ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ପାଇଁ ପୁରା ଥଣ୍ଡା ଥଣ୍ଡା କଞ୍ଚା ଆମ୍ବର ସରବତ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି ଦୁଇଟି କଞ୍ଚା ଆମ୍ବ। ୟାକୁ ଆମେ ପ୍ରଥମେ ତାର ଚୋପା ବାହାର କରିନେବା। ଏଠି ମୁଁ ଦୁଇଟି ଆମ୍ବ ଯାକକୁ ଭଲରେ ଚାଞ୍ଚିକି ତାର ଚୋପା ସବୁ ବାହାର କରି ନେଇଛି। ଏବେ ଆମେ ୟାକୁ କେୟାରଫୁଲି ଗୋଟିଏ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସେସରେ କାଟି ନେବା। ୟାକୁ ଆମେ ପୁରା ରଫଲି କାଟି ନେବା। ଏବେ ମୁଁ ଏସବୁକୁ ଭଲରେ କାଟି ନେଇଛି ଆଉ ଏଇ ସେମ୍ ପ୍ରୋସେସରେ ଏହି ଆମ୍ବକୁ ବି ମୁଁ କାଟି ନେବି। ଏଠି ମୁଁ ଦୁଇଟି ଆମ୍ବ ଯାକକୁ ଭଲରେ କାଟି ନେଇଛି। ୟାକୁ ଆମେ ଏବେ ଗୋଟିଏ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ମୁଠା ପୁଦିନା ପତ୍ର। ତାପରେ ଦେଇଦେବା ଚିନି। ଚିନି ମୁଁ ଏଠି 8 ଚାମଚ ୟୁଜ୍ କରିଛି, ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେବେ। ତାପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ଭଜା ଜିରା ପାଉଡର। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ କଭର କରି ଗ୍ରାଇଣ୍ଡ କରିନେବା। ଏଠି ଆମର ଜୁସ୍ ପୁରା ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ ଏବେ ଗୋଟିଏ ବାଉଲରେ ଛାଣି ନେବା। ଏବେ ଆମେ ୟାକୁ ପ୍ରେସ୍ କରି କରି ତାର ଖଦଡ଼ିଆ ସବୁ ବାହାର କରି ନେବା। ଏଠି ମୁଁ ଜୁସ୍ର ସବୁ ଖଦଡ଼ିଆ ଅଂଶକୁ ବାହାର କରି ନେଇଛି। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମର ଥଣ୍ଡା ଥଣ୍ଡା ସରବତ ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼େଇ ଦେବା, ଯାହାଦ୍ୱାରା ସରବତରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ୟାକୁ ଆମେ ଏବେ ଭଲରେ ମିଶେଇ ନେବା ଆଉ ତାକୁ ଲେଟ୍ ନ କରି ସର୍ଭ କରି ନେବା। ଏବେ ଆମେ ସର୍ଭ କରିବା ଆଗରୁ ଏହି ଦୁଇଟି ଗ୍ଲାସରେ ଅଳ୍ପ ଅଳ୍ପ ବ୍ଲାକ୍ ସଲ୍ଟକୁ ଦେଇଦେବା ଆଉ କିଛି ଆଇସ୍ କ୍ୟୁବ୍। ଏବେ ଆମେ ଏଥିରେ ଦେଇଦେବା ବନେଇକି ରଖିଥିବା ଜୁସ୍। ଏବେ ଆମେ ୟା ଉପରେ ଅଳ୍ପ ଭଜା ଜିରା ପାଉଡରକୁ ସଜେଇଦେବା, ଯାହାଦ୍ୱାରା ସରବତ ଆମର ବହୁତ ସୁନ୍ଦର ଦେଖାଯିବ। ତାପରେ ଗୋଟେ ଗୋଟେ ପୁଦିନା ପତ୍ରକୁ ଥୋଇଦେବା। ତ ଏବେ ଆମର ଖରାଦିନ ପାଇଁ ଥଣ୍ଡା ଥଣ୍ଡା କଞ୍ଚା ଆମ୍ବର ସରବତ ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଏହି ପ୍ରୋସେସରେ ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।